आप क्यों चिल्ला रहे हैं? आराम। As you know, I've spoken to most of you in the last few days about the BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail. And as recently as yesterday, you know the BJP MLAs were kept in Paradip, and you must have heard about a poor girl who was raped and then committed suicide. I feel very sad that Odisha, our beautiful state, is having these problems, but the Biju Janata Dal has fought before and will continue to fight for the democratic rights and the economic development of our beloved state.
Sir, we have seen that there was a tussle inside the assembly, a sharp tone of your party, BJD worker. So, how do you see, never in the history such kind of incident have happened?
I did not see the tussle.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ନବୀନ ପଟ୍ଟନାୟକ କହିଛନ୍ତି କି ବର୍ତ୍ତମାନର ରାଜ୍ୟସଭା ନିର୍ବାଚନ ଚାଲିଛି, ତାରି ଭିତରେ ବିଧାୟକ ଆଉ ମନ୍ତ୍ରୀମାନେ ଶାସକ ଦଳର ଯାଇଥିଲେ, ପାରାଦୀପରେ ରହିଥିଲେ। ସେହି ସମୟରେ ଏପଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ମହିଳା ଯୁବତୀଙ୍କ ପ୍ରତି, ଛୁଆଙ୍କ ପ୍ରତି ଯେଉଁ ଅପରାଧ ରହିଛି ତାହା ମଧ୍ୟ ରାଜ୍ୟରେ ବଢ଼ି ଚାଲିଛି। ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ରଖୁଛନ୍ତି।
We will be visiting the hospital in Cuttack today to visit not only the persons who have died, but also their relations and the persons who are injured. And we will try and find out how all these dreadful things happened.
Thank you, sir. ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। କ'ଣ ପ୍ରତିକ୍ରିୟା ଆସୁଛି ତା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଛୁ କି କିଭଳି ଭାବରେ ଶାସକ ଦଳକୁ ସିଧା ସିଧା ଘେରିଛନ୍ତି ନବୀନ ପଟ୍ଟନାୟକ ଏବଂ ଅଭିଯୋଗ କରିଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ମହିଳା ଆଉ ଯେଉଁ ନାରୀଙ୍କ ପ୍ରତି ବା ଛୁଆଙ୍କ ପ୍ରତି ଦିନକୁ ଦିନ ଅପରାଧ ବଢ଼ି ବଢ଼ି ଚାଲିଛି, କିନ୍ତୁ ଏପଟେ ସରକାର ସେଥିପ୍ରତି ଦୃଷ୍ଟି ଦେଉନି। ଏଭଳି ଏକ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ ରାଜ୍ୟସଭା ନିର୍ବାଚନର ଖବର ଆମେ ଲଗାତାର ଭାବରେ ଦେଖାଉଛୁ। ରାଜ୍ୟସଭା ଭୋଟିଂର ସମୟ ପ୍ରାୟତଃ ସରି ଆସିଲାଣି, 3:55 ପାଖାପାଖି ସମୟ। ଆଉ 5 ମିନିଟ୍ ପରେ ଅର୍ଥାତ୍ 4ଟାରେ ହିଁ ରାଜ୍ୟସଭା ଭୋଟିଂ ଶେଷ ହେବ ବୋଲି କୁହାଯାଉଥିଲା। ତେଣୁ ଶେଷ ପର୍ଯ୍ୟାୟ ରାଜ୍ୟସଭା ଭୋଟିଂ। ବିଜେଡିରେ ଏପଟେ କ୍ରସ୍ ଭୋଟିଂ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାର ଭିତରେ ନବଚରଣ ମଲ୍ଲିକ କ୍ରସ୍ ଭୋଟିଂ କରିଥିବାର ସୂଚନା ଆସୁଛି। ଜୟଦେବର ବିଧାୟକ ନବଚରଣ ମଲ୍ଲିକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ରମାକାନ୍ତ ଭୋଇ ମଧ୍ୟ କ୍ରସ୍ ଭୋଟିଂ କରିଥିବାର ସୂଚନା ଆସି ପହଞ୍ଚୁଛି। ତିର୍ତ୍ତୋଲ ବିଧାୟକ ହେଉଛନ୍ତି ରମାକାନ୍ତ ଭୋଇ। ରମାକାନ୍ତ ଭୋଇ ମଧ୍ୟ କ୍ରସ୍ ଭୋଟିଂ କରିଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନବ ମଲ୍ଲିକ, ରମାକାନ୍ତ ଭୋଇ ଏଇ ଲିଷ୍ଟରେ ଆଉ ଦୁଇ ବିଧାୟକଙ୍କର ନାଁ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛି। ପୂର୍ବରୁ 6 ବିଧାୟକଙ୍କର ତାଲିକା ଆମେ ଦଉଥିଲୁ, ଆହୁରି ଦୁଇ ବିଧାୟକ ସେଇ ତାଲିକାରେ ଯୋଡ଼ି ହୋଇଥିବା କୁହାଯାଉଛି। ତିର୍ତ୍ତୋଲର ବିଧାୟକ ରମାକାନ୍ତ ଭୋଇ ଏବଂ ଜୟଦେବର ବିଧାୟକ ନବ ମଲ୍ଲିକ, ଏ ଦୁଇ ବିଧାୟକ ବିଜେଡିର ଏମାନେ ବି କ୍ରସ୍ ଭୋଟିଂ କରିଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଅର୍ଥାତ୍ ବିଜେଡିର ସମୁଦାୟ 2 ନିଲମ୍ବିତ ବିଧାୟକଙ୍କୁ ମିଶାଇ ଏବେ ସୁଦ୍ଧା 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାର ସୂଚନା ଆସି ପହଞ୍ଚୁଛି। ତେବେ ବିଜେଡିରେ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ଇଏ ଗୋଟେ ବଡ଼ ସୂଚନା କୁହାଯାଇପାରେ। ରାଜ୍ୟସଭା ନିର୍ବାଚନରେ ଯେଉଁ ଫଳାଫଳ ଆସିବ ବା ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଇଏ ଆଗାମୀ ଦିନରେ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ କମ୍ପନ ସୃଷ୍ଟି କରିବାକୁ ଯାଉଛି।
ନିଶ୍ଚିତ ଭାବରେ ଉଦିତ, ବିଜେଡି ପ୍ରତିଷ୍ଠା ହେବା ପରଠାରୁ ହୁଏତ ଏମିତି ଚିତ୍ର କେବେ ଦେଖିବାକୁ ମିଳିନଥିଲା, ଯାହା ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଏହି ଭୋଟିଂରେ ଦେଖିବାକୁ ମିଳିଛି। ଅର୍ଥ ଅସନ୍ତୋଷ ସିଧାସଳଖ ଝାଡୁଛନ୍ତି ଏବଂ ଗୋଟିକ ପରେ ଗୋଟିଏ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଏହି ତାଲିକାରେ ଆଉ ଦୁଇ ଜଣ ବିଧାୟକଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି ଏବଂ ବିଜେଡିରେ ବଢୁଛି କ୍ରସ୍ ଭୋଟିଂ ସଂଖ୍ୟା। ନବ ମଲ୍ଲିକ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳୁଛି। ଜୟଦେବ ବିଜେଡି ବିଧାୟକ ନବ ମଲ୍ଲିକ ଯେ କ୍ରସ୍ ଭୋଟିଂ କରିଛନ୍ତି, ସେହିପରି ରମାକାନ୍ତ ଭୋଇ, ଯିଏକି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ସେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଅର୍ଥ ଧୀରେ ଧୀରେ ସ୍ପଷ୍ଟତା ଆସିଗଲାଣି। ଅର୍ଥ ନବ ମଲ୍ଲିକଠୁ ଆରମ୍ଭ କରି ରମାକାନ୍ତ ଭୋଇଙ୍କଠୁ ଆରମ୍ଭ କରି ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଏଭଳି ଭାବରେ ଗୋଟିକ ପରେ ଗୋଟିଏ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଏହି ଖବର ସାମ୍ନାକୁ ଆସିଲାଣି। ଅନ୍ୟପଟେ କଂଗ୍ରେସର ତିନି ବିଧାୟକ ସୋଫିଆ ଫିରଦୋସ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ତାହେଲେ ବିଜେଡିର 6, 2, 8, 9, 10, 11, 11 ଜଣ ବିଧାୟକ ଉଭୟ ବିଜେଡି ଏବଂ କଂଗ୍ରେସର କ୍ରସ୍ ଭୋଟିଂ କରିଥିବା କଥା ବର୍ତ୍ତମାନ ସୂଚନା ଆସୁଛି।
ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ୍ରସ୍ ଭୋଟିଂ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେଡିର ସୁପ୍ରିମୋ ବିଜେପି ଘୋଡ଼ା ବେପାର କରିଥିବାର ନବୀନ ପଟ୍ଟନାୟକ କହିଛନ୍ତି। ଗଣତନ୍ତ୍ରର ଗରିମା କ୍ଷୁଣ୍ଣ କରିଛି ବିଜେପି, ଏଭଳି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବ ବିଜେଡି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ଅପରାଧ ପୃଷ୍ଠଭୂମି ରହିଥିବା କଥା ନବୀନ ମଧ୍ୟ କହିଛନ୍ତି। ପ୍ରତିକ୍ରିୟା ଆଉଥରେ ଶୁଣିବା।
As you know, I've spoken to most of you in the last few days about the BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail. And as recently as yesterday, you know the BJP MLAs were kept in Paradip, and you must have heard about a poor girl who was raped and then committed suicide. I feel very sad that Odisha, our beautiful state, is having these problems. But the Biju Janata Dal has fought before and will continue to fight for the democratic rights and the economic development of our beloved state.
Sir, we have seen that there was a tussle inside the assembly, a sharp tone of your party, BJD worker. So, how do you see, never in the history such kind of incident has happened?
I did not see.
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଯେଉଁ କଥା କହିଛନ୍ତି କ୍ରସ୍ ଭୋଟିଂ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ବିଜେପି କରିଛି ଘୋଡ଼ା ବେପାର, ସିଧାସଳଖ ହର୍ସ ଟ୍ରେଡିଂ କଥା ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବା କଥା, ଅର୍ଥାତ୍ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ଅପରାଧ ପୃଷ୍ଠଭୂମି ଥିବା କଥା ମଧ୍ୟ ସେ କହିଛନ୍ତି ଏବଂ କ୍ରସ୍ ଭୋଟିଂ ନେଇ ମଧ୍ୟ ନବୀନ ବଡ଼ ସୂଚନା ଦେଇଛନ୍ତି, ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ଗଣତନ୍ତ୍ରର ଗରିମା କ୍ଷୁଣ୍ଣ କରିଛି ବିଜେପି, ଏକଥା ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି ଏବଂ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ଅପରାଧିକ ପୃଷ୍ଠଭୂମି ରହିଥିବା କଥା ପ୍ରତିକ୍ରିୟାରେ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ତ ସବୁଠାରୁ ବଡ଼ କଥା ଆପଣ ଶୁଣୁଥିଲେ, ଆଜି ସବୁଠାରୁ ଦେଖିବାକୁ ମିଳିଲା ଏଭଳି କ୍ରସ୍ ଭୋଟିଂ ହୁଏତ କେବେ ଆପଣ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ପାଇନଥିଲେ। ଏବଂ ଏଇ ଯୋଉ ସଂଖ୍ୟା, ଏଇ ଯୋଉ ନମ୍ବର୍ସ ଆପଣଙ୍କ ସାମ୍ନାରେ ରଖୁଛୁ, ଏ ନମ୍ବର୍ସ ଏଥର ବହୁତ ବଢିଯାଇଛି, ଅର୍ଥାତ୍ କ୍ରସ୍ ଭୋଟିଂ ସଂଖ୍ୟା ବଢୁଛି ଏକଦମ ଦେଖିବା କି ଏକ୍ସପେକ୍ଟେସନ ବାହାରେ। ଆଜି ଓଡ଼ିଶା ବିଧାନସଭାରେ ଭୋଟିଂ ହୋଇଛି, କିନ୍ତୁ ଭୋଟିଂରେ ଚାଲିଛି କ୍ରସ୍ ଭୋଟିଂର ଖେଳ ଦର୍ଶକ ବନ୍ଧୁ, ଏବଂ ବିଧାୟକଙ୍କ